Very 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 good afternoon. ଆଜି ବ୍ଲଗ୍ ଏବେ ଷ୍ଟାର୍ଟ କରୁଛି। ବର୍ତ୍ତମାନ ଟାଇମ୍ ହେଇଛି 1:30। ତ ମୁଁ ଅବିକା ଷ୍ଟାର୍ଟ କଲି। ତ ଲଞ୍ଚ ପାଇଁ ମୁଁ ବସିଛି ଅଲରେଡ଼ି। ଏଠି ରହିଲା ମୋର କାକୁଡ଼ି ସାଲାଡ଼, ଏଠି ଆମ୍ବ ଖଟା, ଏଠି ଡାଲମା, ଏଠି ଡାଲମାରୁ ଆଳୁ ବଛା ହେଇକି, ମୋ ପୁଅ କହୁଛି ପିମ୍ପୁଡ଼ି ବି ଅଛି।
ଏଠି ପିମ୍ପୁଡ଼ି ବି ଅଛି।
ଏଠି ଡାଲମାରୁ ଆଳୁ ବଛା ହେଇକି ଚକଡ଼ା ହେବ, ଯେଉଁଟାକି ଆପଣ ଯିଏ ଅରୁଆ ଭାତରେ ଖାଇଥିବେ ହିଁ କହିବେ କେମିତି ଟେଷ୍ଟ ଲାଗୁଛି। ତ ଚାଲନ୍ତୁ ବର୍ତ୍ତମାନ ଲଞ୍ଚ କରିବା। ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି, ତ ଦେଖିବା ଆଗକୁ କ'ଣ କ'ଣ ହେଉଛି। କିନ୍ତୁ ଫାର୍ଷ୍ଟ ଲଞ୍ଚ କରିସାରେ, ତାପରେ ମୁଁ ଆଜି ଆପଣଙ୍କୁ ମୋର କିଛି କଲେକ୍ସନ୍ସ ଦେଖେଇବି, କେଉଁଟାକି ଶାଢ଼ୀର, କି ଶାଢ଼ୀ କ'ଣ ମୁଁ ଆପଣଙ୍କୁ ଯେତେବେଳେ ଦେଖେଇବି ସେତେବେଳେ ଜଣେଇବି। ତ ଚାଲନ୍ତୁ ଅବିକା ଲଞ୍ଚ କରିବା, ଲଞ୍ଚ ପରେ କଥା ହେବା।
ये बड़ी अच्छी बात कही आप।
ତ ଫ୍ରେଣ୍ଡସ୍ ମାନେ, ମୁଁ କହିଥିଲି ମୁଁ ମୋର କିଛି ଶାଢ଼ୀ କଲେକ୍ସନ୍ସ ଦେଖେଇବି। ତ ବର୍ତ୍ତମାନ ଟାଇମ୍ ଆସିଯାଇଛି, କାରଣ ମୋ ସାନ ପୁଅ ଶୋଇଛି, ତ ସେ ଏବେ ଡିଷ୍ଟର୍ବ କରିବାକୁ ନାହିଁ। ତ ମୁଁ ଆପଣମାନଙ୍କୁ ମୋ ଶାଢ଼ୀ କଲେକ୍ସନ୍ସ ଦେଖେଇବି। କିନ୍ତୁ କେଉଁ ଶାଢ଼ୀ? ଯେଉଁଟାକି ହେଲା ମୋର କଟନ୍ ଶାଢ଼ୀର କଲେକ୍ସନ୍ସ। ଏଠି ଯାହା ଅଛି, ମାନେ ଭୁବନେଶ୍ୱରରେ ମୁଁ କେବଳ ସେଇ ଶାଢ଼ୀର ହିଁ କଲେକ୍ସନ୍ସ ଆପଣଙ୍କୁ ଦେଖେଇ ପାରିବି, କଟନ୍ ଶାଢ଼ୀ, କେବଳ କଟନ୍ ଶାଢ଼ୀ। ଆଉ କିନ୍ତୁ ଯେଉଁଟା ଗାଁରେ ଅଛି, ମୋ ଶାଶୁଘର ଗାଁରେ, ସେଇଟା ମୁଁ ଏଠି ଦେଖେଇ ପାରିବିନି। ଯେବେ ଶାଶୁଘରକୁ ଗଲି, ପାର୍ଟ 2ରେ ସେ କଟନ୍ ଶାଢ଼ୀର କଲେକ୍ସନ୍ ସବୁ ଆପଣଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଷ୍ଟାର୍ଟ କରିବା ମୋର କଟନ୍ ଶାଢ଼ୀର କଲେକ୍ସନ୍ସ, ଯାହାକି ଭୁବନେଶ୍ୱରରେ ଅଛି, part 1। So let's start.
नहीं।
So friends ମାନେ, ଚାଲନ୍ତୁ ଦେଖିବା ମୋର କଟନ୍ ଶାଢ଼ୀର କଲେକ୍ସନ୍ସ। ଏଠି ଅଛି ଏତିକି ମୋର କଟନ୍ ଶାଢ଼ୀ। ତ ଦେଖନ୍ତୁ, ଫାଷ୍ଟ ଏଇଟା ହେଉଛି ମୋର ମାଣବସା, ସାବିତ୍ରୀ ଓଷାରେ ଯେଉଁଟା ପିନ୍ଧନ୍ତି ଆମର ଧଳା ଆଉ ନାଲି, ଏଇଟା ମୋର ସେ ଶାଢ଼ୀ। ଦେଖନ୍ତୁ, ଏଇଟା ହେଉଛି ତାର ଡିଜାଇନ। ତ ମୁଁ ଏଇଟା ଖୋଲିକି ଟିକେ ଦେଖେଇ ଦଉଛି। ଏଇ ଟାଇପ୍ର ଏଇ କଟନ୍ ଶାଢ଼ୀଟା। ତ ଏବେ ତ କିଛି କାମରେ ଲାଗିନି, ଯେତେବେଳେ ସୁଦଶା ବ୍ରତ ହବ କି ମାର୍ଗଶିର ମାସ ଯେତେବେଳେ ପିନ୍ଧିବି, ମୁଁ ଆପଣଙ୍କୁ ଦେଖେଇବି। ତ ଇଏ ହେଲା ମୋର ସେଇ ଶାଢ଼ୀ, କିନ୍ତୁ କଟନ୍। ତ ଇଏ ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ବି କଟନ୍ ଶାଢ଼ୀ। ଏଇଟାକୁ ବାହାରକୁ ବି ପିନ୍ଧିକି ଯାଇ ହବ, କିନ୍ତୁ ମୁଁ ଏତେ ପିନ୍ଧେନି, ମୋତେ ଟିକେ ଚୁମକି ଫୁମକି କାମ ଟିକେ ଭଲ ଲାଗେନି, ତ ମୁଁ ପିନ୍ଧିନି। ଏଇଟା ଅଛି ଅବଶ୍ୟ, ପିନ୍ଧିଛି, ମାନେ ଥରେ ଦିଥର ପିନ୍ଧିଛି, ଆଉ ତାପରେ ପିନ୍ଧିନି। ଏ ଦେଖନ୍ତୁ, ଏଇ ଦେଖନ୍ତୁ, ଆର ଏଇଠି ଡିଜାଇନ ହେଇଛି ସବୁ, ଏଇ ଚୁମକି କାମ ଡିଜାଇନ ହେଇଛି ଏ ଶାଢ଼ୀରେ। ଏଇଟା ଏଇ ଟାଇପର ଶାଢ଼ୀଟା। ତ ଦେଖନ୍ତୁ, ଏଇଟା କେମିତି ଲାଗୁଛି ମତେ ଦେଖିକିରି କହିବେ। ଏଇଟା ଗୋଟେ ନୂଆ ଶାଢ଼ୀ ଅଛି, ହୁଏତ ମୁଁ ଏଇଟାକୁ ସାବିତ୍ରୀ ଓଷା ଆଗକୁ ଆସୁଛି, ହୁଏତ ପିନ୍ଧିପାରେ। ଏଇଟା ଆମ ଘରୁ, ମାନେ ମୋ ବାପ ଘରୁ ଆସିଥିଲା, ମୋ ମମି ଦେଇଥିଲେ କିଣିକିରି। ଆକ୍ଚୁଆଲି ଏ ଶାଢ଼ୀର ଷ୍ଟୋରି ହେଉଛି, ଏ କଲରଟା ମୋ ବଡ଼ି ବେହେନ ପସନ୍ଦ କରିକି ଆଣିଥିଲେ, କିନ୍ତୁ ମୁଁ ତାଙ୍କ ପାଖରୁ ଏଇଟା ହଡ଼ପି ନେଲି। ମୋତେ ପସନ୍ଦ ଲାଗିଲା, ତ ମୁଁ ଏଇଟା ରଖିଦେଲି ତାଙ୍କ ପାଖରୁ। କିନ୍ତୁ ପୁରା ନୂଆ, ପୁରାପୁରି ନୂଆ ଅଛି। ଯଦି ହବ ତ ଏଇଟାକୁ ମୁଁ ସାବିତ୍ରୀ ଓଷାରେ ହୁଏତ ପିନ୍ଧିପାରେ, ପୂଜା କରିପାରେ, ମାଇଣ୍ଡ ଉପରେ ଡିପେଣ୍ଡ କରେ। କିନ୍ତୁ ଏଇଟା କଟନ ଶାଢ଼ୀ ଏବଂ ନୂଆ ଶାଢ଼ୀ। ସୋ ଏଇଟାକୁ ଦେଖନ୍ତୁ, ଏଇଟା ଗୋଟେ କଟନ ଶାଢ଼ୀ। ଏଇଟା ବି ଆମ ଘରୁ ମୋ ମମି ଦେଇଥିଲେ ମୋ ବଡ଼ ପୁଅ ଜନ୍ମଦିନରେ ଗୋଟେ, ହେଇଗଲାଣି ଆସି ତଥାପି 2-3 ବର୍ଷ। ଦେଖନ୍ତୁ, ଏଇଟା ଏଇ ଟାଇପର। ଏଇଟାକୁ ସେଇ କେବଳ ଥରେ ପିନ୍ଧିଲି, ଆଉ ପିନ୍ଧିନି। ଦେଖିବା ମଝିରେ କେତେବେଳେ ପିନ୍ଧି ନବା। ତ ଦେଖନ୍ତୁ, ଏ ଶାଢ଼ୀ କେମିତି ଲାଗୁଛି ମୋତେ ନିହାତି ଜଣେଇବେ। କିନ୍ତୁ ଏଇଟା କଟନ ଶାଢ଼ୀ। ଆଉ ଏଇଠାରେ ଏଥିରେ ଏମିତି ଗୋଲ୍ଡେନ କଲର ବର୍ଡର ଅଛି, ବିଭିନ୍ନ କଲର ଅଛି। ବହୁତ ବଢ଼ିଆ ଲାଗେ ମୋତେ ଶାଢ଼ୀଟା, କିନ୍ତୁ ମୁଁ ପିନ୍ଧିପାରେ ନା, ଯେହେତୁ ମୋତେ ଗରମ ଲାଗୁଛି ଏବେ ଏ ଦିନରେ। ତାପରେ ଛୁଆ ପିଲା ଜଞ୍ଜାଳ ନେଇକି ଶାଢ଼ୀ ଟିକେ ପିନ୍ଧିବା ମୁସ୍କିଲ, ତ ପିନ୍ଧିନି। ଦେଖିବା କେତେବେଳେ ପିନ୍ଧିବା ଆଉ। ତ ଏଇଟା ଗୋଟେ ବି ସେଇ କଟନ ଶାଢ଼ୀ। ଦେଖନ୍ତୁ, ଏଇଟାକୁ ମୁଁ ବହୁତ ଥର ୟୁଜ୍ କରିଛି। ତ ଏଇଟାର କଲର ହେଉଛି ଡିପ୍ ଭାଉଲେଟ ବା ଡିପ୍ ପର୍ପଲ, ବାଇଗଣୀ ରଙ୍ଗ। ଆଉ ଏଥିରେ ଅରେଞ୍ଜର ଏଠି ବର୍ଡରରେ କାମ ରହିଛି। ଏ ଶାଢ଼ୀଟା ଏଇ ଟାଇପର। ତ ଦେଖନ୍ତୁ, ଏଇ ଟାଇପର ଆର ବଡିରେ ଗୋଟେ ଗୋଟେ ଫୁଲ ରହିଛି, ବାସ୍ ସେତିକି। ଏଇଟା ବି ବହୁତ ହି ଭଲ ଲାଗେ ମୋତେ। ମୁଁ ଅଳ୍ପ ପିନ୍ଧିଛି, ବେଶୀ ପିନ୍ଧିନି। ତ କେତେବେଳେ ଫ୍ରି ହେଲେ ମୁଁ ଶାଢ଼ୀ ପିନ୍ଧେଇଲେ ଶାଢ଼ୀ ଲୁକ୍ ବି ଦେଖାଉଛି ଆପଣମାନଙ୍କୁ, ତ ନିହାତି କହିବେ। ଏଇଟା ବହୁତ ହି ପତଳା ଶାଢ଼ୀ କଟନର। ଆକ୍ଚୁଆଲି ମୋତେ ପତଳା ଶାଢ଼ୀ ହିଁ ପିନ୍ଧିବାକୁ ଭଲ ଲାଗେ, ମାନେ ହାଲକା ଫୁଲକା, ବେଶୀ ଇଏ ହେଇନଥିବ। ଦେଖନ୍ତୁ, ଏଇ କଲରଟା ବି ବହୁତ ବଢ଼ିଆ ଲାଗୁଛି। ତ ମୁଁ ଯେବେ ବି ପିନ୍ଧିବି ଆପଣମାନଙ୍କୁ ସିଓର ଦେଖେଇବି କଟନ ଶାଢ଼ୀର।
ଏଇଟା ଇଏ, ଏଇଟା ଗୋଟେ ବି କଟନ ଶାଢ଼ୀ ଦେଖନ୍ତୁ। ଏଇଟା ମତେ ମୋ ହଜବେଣ୍ଡ ଦଶହରାରେ ଦେଇଥିଲେ। ତ ଏଇଟା ଥରେ ଦିଥର ପିନ୍ଧା ହେଇଛି, ବେଶୀ ବି ପିନ୍ଧା ହେଇନି, ରଖା ହେଇଛି। ଦେଖନ୍ତୁ, ଏଟାକୁ କୁହାଯାଏ କାଞ୍ଚି କଟନ। କାଞ୍ଚି କଟନ ଏଇଟାକୁ କୁହାଯାଏ। ତ ଏଇଟାକୁ ମୋ ହଜବେଣ୍ଡ ଦେଇଥିଲେ। ତ ପିନ୍ଧା ହେଇଛି ଥରେ ଦିଥର, ବେଶୀ ପିନ୍ଧା ହେଇନି। କେବେ ପିନ୍ଧିଲେ ମୁଁ ଆପଣମାନଙ୍କୁ ସିଓର ଦେଖେଇବି। ତ ମତେ ଏଇ କାଞ୍ଚି କଟନ ଟାଇପ୍ର ଭଲ ଲାଗେ। ବ୍ଲାକ୍, ଗ୍ରୀନ୍ ଆଉ ହ୍ୱାଇଟ୍ ଅଛି। ଏଠି ତାର ବର୍ଡର ୱାର୍କ ଏଇ ଟାଇପ୍ର ଦେଖନ୍ତୁ। ତ କହିବେ କେଉଁ ଟାଇପ୍ର ଲାଗୁଛି ଏ ଶାଢ଼ୀଟା। ଏଇଟା ବି ବହୁତ ଗୋଟେ ପତଳା କଟନ ଶାଢ଼ୀ। ତ ଏଇଟାକୁ ବି ବହୁତ ଥର ମୁଁ ପିନ୍ଧିଛି। ପତଳା ଯେହେତୁ ମୋତେ ପିନ୍ଧିବା ପାଇଁ ବହୁତ ହି ଭଲ ଲାଗେ, ତ ମୁଁ ବାରମ୍ବାର ୟୁଜ୍ କରେ। ତ ଦେଖନ୍ତୁ, ଆ କଲର୍ ଦେଖନ୍ତୁ କେମିତି ଲାଗୁଛି, ମୋତେ ନିହାତି ଜଣେଇବେ ଶାଢ଼ୀଟା। ଏଇଟା ବି ଦେଖନ୍ତୁ, ଗୋଟେ ସେଇ ସୁଦଶା ବ୍ରତ ମାଣବସାରେ ପିନ୍ଧିବା ପାଇଁ ଏ ଶାଢ଼ୀଟା, ହ୍ୱାଇଟ୍ ଆଉ ରେଡ୍ କାମ। ତ ଏ ଶାଢ଼ୀଟା ବି ପିନ୍ଧେ ମୁଁ। ଏଇଟା ବି ବହୁତ ହି ପତଳା, ପିନ୍ଧିବା ପାଇଁ ବହୁତ ହି କମ୍ଫର୍ଟେବୁଲ ଲାଗେ। ତ ଏଇଟା ବି ମୋତେ ବହୁତ ଭଲ ଲାଗେ। ତ ଏଇଟା ଗୋଟେ ଶାଢ଼ୀ। ଏଇଟା ଦେଖନ୍ତୁ, ମୋ ହଜବେଣ୍ଡ ମୋତେ ଗୋଟେ ବର୍ଷ ସାବିତ୍ରୀରେ ଏଇଟା ଗିଫ୍ଟ କରିଥିଲେ। ତ କଟନ ଶାଢ଼ୀ, ଏଇଟାର କଲର୍ ଏଇ ଟାଇପ୍ର ଦେଖନ୍ତୁ। ଆଉ ଏଇଟାର ଏଇଠି କାମ କିଛି ୱାର୍କ ହେଇଛି, ଜରି କାମ ହେଇଛି। ତ ଏଇଟା ସିଏ ମୋତେ ସାବିତ୍ରୀରେ ଗୋଟେ ବର୍ଷ ଗିଫ୍ଟ ଦେଇଥିଲେ।
ଓକେ।
ତ ଫ୍ରେଣ୍ଡସ୍ ମାନେ, ଇଏ ଆହୁରି ଦି ଖଣ୍ଡ ନୂଆ କଟନ ଶାଢ଼ୀ ଯୋଉଟାକି ଆସିଛି ଏ ବର୍ଷ ସାବିତ୍ରୀ ଓଷାରେ, ମୋ ମମି ପଠେଇଛନ୍ତି ମୋ ପାଇଁ। ତ ଦେଖନ୍ତୁ, କିନ୍ତୁ କଟନ ଶାଢ଼ୀ ଆଉ ମାନେ ଆମର ଫ୍ୟାନ୍ସି ଶାଢ଼ୀ କି ଅଲଗା ଶାଢ଼ୀର ସେ କଲେକ୍ସନ୍ସ ଅଛି, ଯୋଉଟାକି ଆସି ସାରିଛି ଅଲରେଡ଼ି ମୋ ଘରୁ ଏ ବର୍ଷ ସାବିତ୍ରୀରେ ପିନ୍ଧିବା ପାଇଁ। ମୁଁ ସେଇଟା ଦେଖଉନି, କାରଣ ସେଇଟା କଟନ ନୁହେଁ। ତ କଟନ ଯୋଉଟା ମୁଁ ସେଇଟାକୁ ହିଁ ଦେଖଉଛି, କାରଣ ଏଇଟା କଟନ ଶାଢ଼ୀର କଲେକ୍ସନ୍ସ ଅଛି। ତ ଦେଖନ୍ତୁ, ଏଇଟା ନୂଆ ଶାଢ଼ୀ। ଏଇଟାକୁ ବି ହୁଏତ ପୂଜାରେ ବି ମୁଁ ଦେଇପାରେ। ତ କିଛି ସେମିତି ମାଇଣ୍ଡ ଠିକ୍ କରିନି। ରଜ ଅଛି, ସାବିତ୍ରୀ ଅଛି, ତ କ'ଣ କରିବା ଆଗକୁ ଦେଖିବା। ତ ଦେଖନ୍ତୁ, ଏଇଟା ଗୋଟେ ଟାଇପ୍ର। ଭାବୁଛି ଏକାବେଳେ ତ ଆଉ ପିନ୍ଧି ହବନି ସବୁ ଏତେ ଶାଢ଼ୀ ସାବିତ୍ରୀ ପାଇଁ, ତ ଗୋଟେ ରଜ ପାଇଁ ବି ବଞ୍ଚେଇକି ରଖିନେବି। ଆଉ ସାବିତ୍ରୀରେ ଯାହା ପିନ୍ଧିବା କଥା ଦେଖିବି, ସେଇଟାକୁ ପୂଜା ପାଇଁ ଦେବି। ତ ଏଇଟା ଗୋଟେ ଟାଇପ୍ର ଦେଖନ୍ତୁ, ଇଏ ବି ଗୋଟେ ଟାଇପ୍ର କଟନ ଶାଢ଼ୀ ଦେଖନ୍ତୁ ଆସିଛି। ତ ଦେଖିବା ଆଗରୁ କୋଉଟା ମୁଁ ରଖିବି ରଜ ପାଇଁ, କୋଉଟା ସାବିତ୍ରୀ ପୂଜା ପାଇଁ, ନିହାତି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଇ ଦି ଖଣ୍ଡ ନୂଆ ଶାଢ଼ୀ, ଆହୁରି ଖଣ୍ଡେ ଯୋଉ ଦେଖେଇଥିଲି ସେଇଟା ବି ଅଛି। ଦେଖିବା କୋଉଟା ଆ ଭିତରୁ ପୂଜା ପାଇଁ ଦବା, କୋଉଟା ପିନ୍ଧିବା। ମୁଁ ଆପଣଙ୍କ ସହିତ ସେଦିନ ଗଲେ ନିହାତି ସେୟାର କରିବି। ତ ଦେଖୁଥାନ୍ତୁ କ'ଣ ହଉଛି ଆଉ।
Once more! Once more! Once more!
Show friends ମାନେ, ଯଦି ଆପଣମାନଙ୍କୁ ମୋ କଟନ୍ ଶାଢ଼ୀର କଲେକ୍ସନ୍ସ ଭଲ ଲାଗିଥିବ ଦେଖିକି, ତ please like, share, subscribe and comment କରିବେ। ମୋ ଚ୍ୟାନେଲକୁ ଖୁବ୍ ସାରା ଭଲ ପାଇବା ଦେବେ ଆଉ ଆପଣଙ୍କ ବେଷ୍ଟ ୱିଶେସ୍ ବି ଦେବେ ମୋ ଚ୍ୟାନେଲକୁ। ହଁ, ତ ଆଜିର ଭ୍ଲଗ୍ ଏଇଠି ଏଣ୍ଡ କରିବାର ଟାଇମ୍ ହେଇଯାଇଛି। ତ ସମସ୍ତଙ୍କୁ ବହୁତ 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 ଢେର ସାରା ଭଲ ପାଇବା। ସମସ୍ତେ ନିଜର ଦେହର ଯତ୍ନ ନିଅନ୍ତୁ, ନିଜର ଖ୍ୟାଲ ରଖନ୍ତୁ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦେବେ, ଯାହାଫଳରେ କି ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପହଞ୍ଚିଯିବ ଯେତେବେଳେ କି ମୁଁ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିବି। So please guys, support me to grow my channel. ଆଉ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଜୟ ଜଗନ୍ନାଥ। ରହିଲି, ଗୁଡ଼୍ ନାଇଟ୍। ଏଇଠି ବର୍ତ୍ତମାନ ମୋ ଭ୍ଲଗ୍କୁ ମୁଁ ଏଣ୍ଡ କରୁଛି। Bye bye, take care, love you. ତ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। Bye, good night.